ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଅଛୁ କନପା ଡାଳରେ। ଏଇଟା ଚାଲିଛି ଗୋଟେ ସୁଆଙ୍ଗ। ସୁଆଙ୍ଗ ନାଁଟା କହିବେ ଆଜ୍ଞା ଆପଣ?
ମୋ ନାଁଟା ହଉଛି ଅନ୍ଧ ଛୁଟା, ଅନ୍ଧ ଛୁଟାଙ୍କର ପରମକା।
ଆପଣଙ୍କର ପରିଚୟ ଟିକେ ଦେବ।
ଆଚ୍ଛା, ମୋ ନାଁ ହେଉଛି କାଳୁଚରଣ ସାହୁ, ଗ୍ରାମ ହେଲା ପିଡ଼ିଆପଙ୍ଗା, ପଞ୍ଚାୟତ ସଲାଗୁଡ଼ା, ଜିଲ୍ଲା କନ୍ଧମାଳ।
ଆଜ୍ଞା, ଆପଣଙ୍କର ପରିଚୟ? ମୋ ନାଁ ହେଲା ଶରତ ମଲ୍ଲିକ, କକରପଙ୍ଗା ଆମର ଘର, ଶଗଡ଼ା ପଞ୍ଚାୟତ, ବୌଦ୍ଧ ଜିଲ୍ଲା। ଆଜ୍ଞା, କହିବେ ଯେ ଆପଣ ଶିବ ପାର୍ବତୀকে ଦର୍ଶନ କରବା ଲାଗି ଆସିଥିଲେ ଅନ୍ଧାସୁଟେ। ଏଇଟା କବି ଏମିତି ଲେଖିଛନ୍ କି ପୁରାଣରେ ବି ଅଛି?
ପୁରାଣ ତ ଏଇଟା ନାଇଁ ଥିବା ବୋଲି ଜଣା ପଡୁଛି ଆଜ୍ଞା। ଏଇଟା ଉସତ ସାହୁର ଲେଖା। ସେ ଗୋଟେ ଏଇଟା ଖଞ୍ଜା ଖଞ୍ଜା କରୁଛନ୍ ସେନା ଆଉ।
ଠିକ ଅଛି ଆଜ୍ଞା।
ଏ କଣା, ଏ କଣା, କେନ୍ ଗଲୁ ବୋ? କେନ୍ ଗଲୁ ବୋ?
ଖଣ୍ଡି କନପା।
ଖଣ୍ଡି କନପା କାହା ଗଲୁ? ଇଆଡ଼େ ଇଆଡ଼େ ଆରେ ଟାଇମ୍ ଓଭର ହେଲା। ଗାନା ବାଜନା ବିପଦ କନ୍ଦମାଳ କାଣା ଜାନିଛୁ ରେ କଣ? ଧର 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 ଧର।
ବାବା, କାହିଁ ଯାଉଛ? ଇଆଡ଼େ ଗୋଟେ, ଇଆଡ଼େ ଗୋଟେ।
କାହିଁ ଯାଉଛ ବୋଇଲେ କେନ୍ କରିବ? ବର୍ଷା ନାଇଁ। ହଉ ଚାଲ, ଧରି ଯାଇଛ ମୋର ଗୋଡ଼ ଧର ବୋଇଲା। ତମେ ଯେନ୍ ହିସାବରେ ବଜେ ବଜେ ମରିଯିବ ପୁରା। ମୁଁ ତମକୁ ହଇରାଣ ନାଇଁ କରବ, ମୁଇଁ ଆଉ କେନ୍ତି।
ତମେ କାହିଁ ଯାଉଛ ବୋଲେ?
କାହିଁ ଯାଉଛ ବୋଲେ ବ୍ୟାଣ୍ଡ ପାର୍ଟି ନାଚି ଯାଇଥିଲୁ।
ବେବାଟ ନାଚ ଯାଇଥିଲ? ଓହୋ।
ସେଟା ଗୋଟେ ଧନ୍ଦାଟା ହେଲା।
କାଁ ହେଲା ବୋ?
ପ୍ରେସିଡେଣ୍ଟ ହେଲୁ।
ଓ, ପ୍ରେସିଡେଣ୍ଟ ହେଲେ ତ ଚେୟାର ଟେବୁଲ ଉପରେ ବଇବା ଲୋକ ନା।
ପ୍ରେସିଡେଣ୍ଟ ନାଇଁ ବୋ, ହେଟା ଆକ୍ସିଡେଣ୍ଟ।
ଓ, ଆକ୍ସିଡେଣ୍ଟ ହେଲ।
ପ୍ରେସିଡେଣ୍ଟ।
ବୋଇଲେ ବ୍ୟାଣ୍ଡ ପାର୍ଟି ପ୍ରକୃତ ନାଚୁଛ?
ହଁ।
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 ହଉ, ଟିକେ ନାଚ ତ ଦେଖମା।
ନାଚି।
ହଁ, ନାଚ ତ ଟିକେ।
ଗାଡ଼ି ଗଲା ବେଲେ ପଡୁଛି ବେଲେ। ଏମିତି ହେଲା ବେଳକୁ ତ ସେଟା ହେଇଗଲା ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହେଇଗଲ।
ଇଏ ପଡ଼ିଲା ଟ୍ରେନରେ।
ହଁ।
ମୁଁ ଏତେ ଢିପରେ।
ହଁ ହଁ।
ସେଟା ପଡ଼ିଚା, ଇଏ ଗଣି ଗଣି କାନ୍ଦୁଥାଏ। ମୁଇଁ କାହିଁ ଗଲେ ତମକୁ ଦେଖିମି ବୋଲୁଛେ। ତୁଇ ଗଲା କଥା କାହିଁ ତମର ଗଲା ଆଇଲା ବାଟ ଡୁଙ୍ଗି ଡୁଙ୍ଗି ଦେଖୁଛେ।
ହାତୀ ହୋ।
ତମ ଠେଙ୍ଗା ବାଡ଼ିକେ ଝୁରି ମରୁଛେ ହାତୀ ହୋ। ମୁଇଁ ଦେଖା ଦୁଖି କଲି, ଦେଖା ଦୁଖି କଲି, ରହିଲେ ବଡ଼ ଡେଞ୍ଜର ହେବା। ମୁଇଁ କାଁ କଲି ଜାଣିଛ? ଜବ୍ ପଳା ଅଛି 100 ବର୍ଷ ଠିକ କଲି, ବୁଝିଲେ? ଏ ପଡ଼ିଥାଏ।
ପଡ଼ିଥାଏ।
ଯେହେତୁ ଗୋଟେ ସାଙ୍ଗସାଥିଟା ଛାଡ଼ିକରି ନାଇକି ମିଶିକରି ଯାଉଛି, ଏଟା ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ କରି ଯାଉଛି।
ଦର୍ଶନ କରିଯିବ ତ?
ଟିକେ ଟଙ୍କା।
ନାଇଁ, ଇଟା କାଣା ହେଇଛି କି ଝାମୁ ଯାତ୍ରା ଉଦ୍ଦେଶ୍ୟରେ ନାଇଁ କାଁ 13 ଦିନ ଲାଗି ବାହାରିଛନ୍।
ହଁ। ଏବେ ନା
ତ ନାଇଁ ନଲି ବର୍ତ୍ତମାନ।
ସମୟ ଗୋଟେ ଥାଏ।
ହଁ।
ଯେ ସୁସ ପାନି ପାଖକୁ ଯାଇଛି।
ହଁ।
ସମୟ ଗୋଟେ ହେଲେ ପାନି ସୁସ ପାଖକୁ ନ ଆସିବ କୁଆଡ଼େ?
ବାଧ୍ୟରେ ହେଲା।
ଦେଖ, ଏ ବଇଟା ସେ ଗମ୍ଭୀରା କା।
ହଁ।
ବଢେ ଦର ରେ ବୁଆ।
ଦର କେଡ଼େ ବଡ଼ ଦର ଜାଣିଛୁ ଗମ୍ଭୀରା?
ନାଇଁ, ନାଇଁ ପହଞ୍ଚେ ଭାଇ।
ହଁ।
ର ବଇଆ, ଗମ୍ଭୀରା ଦର ହିସାବ କିତାବ କରୁଛେ।
ଦେଖ ଇଆଡ଼େ।
ହଁ।
ମୁଁ ଦେଖେଇ ଦଉଛି ଯେନ୍ଟା। ଏଇଟା ହଉଛି ସେ ଫାଟ।
ଫାଟ।
ପଥର ସନ୍ଧିଟା ଯେନ୍ଟା।
ହଁ।
ବୁଝିଲୁ?
ଆଚ୍ଛା।
ଇନେ ସେ ଟିକନୁ ମଲ୍ଲିକ ପଶିଥିଲେ।
ଏ ସେ ସିଦ୍ଧି ପୁରୁଷ ବୋଲି ପଶି ଗଲେ ମୁଇଁ।
ହେଲେ ତୁଇ କେତେଟା 13 କହିଲୁ ନା?
ଯୋଡ଼େ 13 1 3 5।
ଓ, ଯୋଡ଼େ 13 କରି 5 ହେଲା।
ହଁ।
ବାଧ୍ୟରେ 13 ସରିଲା ପରେ ତୁଇ ନିଶ୍ଚୟ ପଶି ପାରିବୁ।
ଆଉ ଯଦି ପଶିଗଲି ନା, ଦୁନିଆକୁ ଆଲୁଅ କରିଦେବି ନା।
ହଁ। ହଁ, ନିଶ୍ଚୟ ଭାବରେ।
କୁଲା ର ମୁଇଁ ପଶିଆ ତତେ କହିନି।
ହେଲା।
ନା, ପ୍ରାର୍ଥନା କରବା।
ଆଗ ପ୍ରାର୍ଥନା ଟିକେ କର, ତାରପରେ ଜାଣିବେ ଗମ୍ଭୀରା କଥା।
ଓରେ ଡୋ ମା। ସିଧା ବାବୁ ଦୀପ ଟିକେ ଦବା, ଏଟା କର ନାହିଁ।
ଲା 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 ଲା। ଲା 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 ଲା। ଜୟ ଜୟ ସଦାଶିବ କପିଳାସବାସୀ। ତୋ ପାଦେ ଶରଣ ଗଲୁ ଅନ୍ଧ ଛୁଟା ଆସି। ଶ୍ମଶାନେ ବାସ ତୁମର ନାମ ପଞ୍ଚାନନ। ଅପୁତ୍ରିକି ପୁତ୍ର ଦେଉ ଅନ୍ଧକୁ ନୟନ। କଟିରେ ବ୍ୟାଘ୍ର ଚର୍ମକୁ କରିଛ ଧାରଣ। ହସ୍ତରେ ଡମ୍ବରୁ ବଟି ବାଜେ ଘନ ଘନ। ବୃଷଭ ବାହନେ ଚଢ଼ି କରୁଛ ଭ୍ରମଣ। ଯାଉ ଯାଉ ବନ ଲୋକେ କରନ୍ତି ଦର୍ଶନ। ମୁହିଁ ଅଜ୍ଞାନ ବାଳକ ସହଜେ ମୂରୁଖ। ପୁରୁଷତ କହଇ ଯେତେ ରଖ ଉମାକାନ୍ତ। ଏ ଛୋଟା।
ହଁ।
କେମିତି ଭଲ ହେଲୁ?
1 10 3 65।
1 10 3 65।
ଉଠ ଭାଇ କଡ଼ା, ଉଠ ତ ଦେଖମା, ଉଠେ। ହଁ? ଚିରି ଦେଲୁ, ଫାରି ଦେଲୁ ରେ ମାରେ ଲାଭ ରେ।
ହଁ?
ଉଚ୍ଚା ଉଠছে ବରା। ଏ ଗମ୍ଭୀରା ଦେଖ ନା। ଦେଖ, କାମଟା କରୁ। ମାରି ସାରିଲୁ ନା, ମାରି ସାରିଲୁ।
ସିଂହନ ବାହାରୁଛି କଣ ଏଇଟା?
କେଟା? ଦେଉକା?
ଗୋଟେ କାମ।
ହଁ?
ଗଭୀରା ଦେଖିଲ ତ ଭଲ ହେଲା।
ହଁ।
ମହାପ୍ରଭୁ ଗୋଟେ ବୁଲେଇ ଦିଅ।
ବୁଲାବୁଲିଟା କର୍ମ।
ହଁ।
ଅଙ୍ଗୁର ଟିକେ ଅଛି ବୋଲେ ଯୁଗରାଜଗୁରିଟା କର, ମୁଇଁ ବି ସେଟା କହୁଥିଲି। ହଁ। ଆଚ୍ଛା, ଶୁଣ ଶୁଣ ସଭାଜନ, ଆମ୍ଭର ବଚନ। ଈଶ୍ୱର ପାର୍ବତୀ ଲୀଳା ପରମ ଆଖ୍ୟାନ। ଶ୍ରଦ୍ଧା ଚିତ୍ତେ ଏହି କ୍ରୀଡ଼ା ଯେ ଜନ ଶୁଣନ୍ତେ। ଜୀବା ସୁଜୀବନ୍ତ ହୋଇ ବଦନେ ଗୁଣନ୍ତେ। ତାଙ୍କୁ ହର ପାର୍ବତୀ ପ୍ରସନ୍ନ ହୁଅନ୍ତେ। କଲ୍ୟାଣ କରିଣ ଆମ୍ଭେ ଯାଉଅଛୁ ଚଳି। ମାଗୋ ମାଉସୀ ମାନେ ଦିଅ ହୁଳହୁଳି। ତୁମ୍ଭ ଆମ୍ଭ ଭାଗ୍ୟ ଥିଲେ ଆସନ୍ତା ବର୍ଷରେ। ସାକ୍ଷାତ ହୋଇବା ପୁଣି ଚୈତ୍ର ମାସରେ। ମନବାଞ୍ଛା ପୂର୍ଣ୍ଣ ହେଉ ତୁମ୍ଭମାନଙ୍କର। ସର୍ବଦା ପ୍ରସନ୍ନ ହୋଇ ମାହର। ପ୍ରଚଣ୍ଡ 50 ପଦ ଗୀତ ହେଲା ଶେଷ।